ଓଡ଼ିଶାର 6 ଲୋକସଭା ଓ 36 ବିଧାନସଭା ସିଟ୍ ପାଇଁ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା। କଳାହାଣ୍ଡିରୁ ଭକ୍ତ, ନବରଙ୍ଗପୁରରୁ ପ୍ରଦୀପ, ସୁନ୍ଦରଗଡ଼ରୁ ଜର୍ଜ ତିର୍କୀଙ୍କୁ ଟିକେଟ୍। ବଲାଙ୍ଗୀର ବିଧାନସଭା ଆସନରୁ ନରସିଂହ ଓ ଜୟପୁରରୁ ଲଢ଼ିବେ ତାରା। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ନାମାଙ୍କନ ଦାଖଲର ଶେଷ ତାରିଖ ମାର୍ଚ୍ଚ 26। ଏପ୍ରିଲ 18ରେ ରାଜ୍ୟର 5 ଲୋକସଭା ଓ 35 ବିଧାନସଭା ପାଇଁ ହେବ ଭୋଟ ଗ୍ରହଣ। ଗୋଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ପ୍ରମୋଦ ସାୱନ୍ତ। 11 କ୍ୟାବିନେଟ୍ ମନ୍ତ୍ରୀ ନେଲେ ଶପଥ। ମନୋହର ପାରିକରଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିଲା ପଦବୀ। ଏବଂ ପୁରୁଣା ୱାରେଣ୍ଟକୁ ଗିରଫ କରିବାକୁ ନେଇ ଅଡୁଆରେ କମିଶନରେଟ୍ ପୋଲିସ। ବିନା କାରଣରେ ଲାଲବାଗ ପୋଲିସ ଚନ୍ଦନକୁ ଗିରଫ କରିଥିବା ଅଭିଯୋଗ। ଡିସିପିଙ୍କ ନିର୍ଦ୍ଦେଶ ପରେ ଏସ୍ପିଙ୍କ ତଦନ୍ତ ଆରମ୍ଭ।